ଆଳୁ ସମସ୍ୟାର ହୋଇନି ସମାଧାନ। ସ୍ଥିତି ସ୍ୱାଭାବିକ ହୋଇଥିବା କହି ବାହାସ୍ଫୋଟ ମାରୁଛନ୍ତି ସରକାର। ଏବେ ବି ଆଳୁ କିଲୋ ପିଛା ୩୫ ଟଙ୍କାରେ ବିକ୍ରି, ହେଲେ ମନ୍ତ୍ରୀ କହୁଛନ୍ତି ୨୦ ଟଙ୍କାରେ ମିଳୁଛି। ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବ୍ୟବସାୟୀ ମହାସଂଘ। ସରକାର ବିନା ଦୋଷରେ ବ୍ୟବସାୟୀଙ୍କୁ ବିଭିନ୍ନ ସମୟରେ ଦୋଷ ଦେଇ ଆସୁଛନ୍ତି। ସମସ୍ତଙ୍କ କଥା ସରକାର ବୁଝିବା ଦରକାର। କାହାକୁ ବଦନାମ କରିବା, କାହା ଉପରେ ଚଢ଼ାଉ କରିବା ସମସ୍ୟାର ସମାଧାନ ନୁହେଁ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଭଲ ଆଳୁର ଦର ବଜାରରେ ସର୍ବାଧିକ ୩୦ ରହିବା ଦରକାର। ଭଲ ଆଳୁ କେବେ ୨୦ ଟଙ୍କାରେ ମିଳିପାରିବ ନାହିଁ। ୩୦ ଟଙ୍କାରୁ ଅଧିକ ଦରରେ ଆଳୁ ବିକ୍ରି ରୋକିବାର କିଛି ପ୍ରଶାସନିକ କ୍ଷମତା ବ୍ୟବସାୟୀ ସଂଘ ହାତରେ ନାହିଁ। ଏହା ସରକାରଙ୍କ ହାତରେ ଅଛି ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ସେଥିପାଇଁ ବାରମ୍ବାର ସରକାରଙ୍କ ନିକଟରେ ଦାବି ମଧ୍ୟ କରାଯାଇଛି। ଏନେଇ ଏକ ନୀତି ଆଣିବାକୁ ସରକାରଙ୍କୁ ନିବେଦନ କରାଯାଇଛି। ହେଲେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଏ ସମ୍ବନ୍ଧରେ ଆଲୋଚନା ପାଇଁ ଆସନ୍ତା ୧ ତାରିଖରେ ବ୍ୟବସାୟୀମାନଙ୍କର ଏକ ରାଜ୍ୟସ୍ତରୀୟ ବୈଠକ ରଖାଯାଇଛି। କଟକରେ ହେବାକୁ ଥିବା ଏହି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ ବୋଲି କହିଛି ମହାସଂଘ। ସେପଟେ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରାଯିବ ନାହିଁ ବୋଲି ବ୍ୟବସାୟୀ ମହାସଂଘ ରୋକଠୋକ ଜଣାଇଛି।
ଆମ ପାଖରେ ସେସବୁ ପ୍ରଶାସନିକ କ୍ଷମତା କିଛି ନାହିଁ। ପ୍ରଶାସନିକ କ୍ଷମତା ସବୁ ସରକାରଙ୍କ ପାଖରେ। କ'ଣ କେମିତି ବିକ୍ରି ହେଇପାରିବ, କେମିତି ରଖାଯାଇପାରିବ, ସେ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ପଲିସି ଆଣିବାକୁ ଆମେ ବାରମ୍ବାର ସରକାରଙ୍କୁ କହୁଛୁ। ଆସନ୍ତା ୧ ତାରିଖ ଦିନ ମଧ୍ୟ ଆମର ଗୋଟେ ରାଜ୍ୟସ୍ତରୀୟ ମିଟିଂ ବି ଅଛି। ଏଇ ବିଷୟରେ ମଧ୍ୟ ବିଭିନ୍ନ ବିଷୟରେ ଆଲୋଚନା କରିବା ପାଇଁ କଟକରେ ରାଜ୍ୟସ୍ତରୀୟ ମିଟିଂ ଅଛି। ସେଇଠି ମଧ୍ୟ ଆମେ ଆଲୋଚନା କରିବୁ ଏବଂ ଯେଉଁଥିରେ ଗ୍ରାହକ, ବ୍ୟବସାୟୀ ଏବଂ ସରକାର ସମସ୍ତଙ୍କର ଭଲ ଯେଉଁଟା ହେବ, ସେଇ ଅନୁସାରେ ପଲିସି ତିଆରି କରାଯିବ।
ଅବିକା ମାର୍କେଟରେ ଆଳୁ ଆସୁଛି, କିନ୍ତୁ ୟୁପି ଏକା ବନ୍ଦ ହେଇଯାଇଛି। ବେଙ୍ଗଲରୁ ଯାହା ଆସୁଛି ଆସୁଛି, ଆଉ କାଁ ଭାଁ ଆସୁଛି, ଯଦି ବାହାରୁ ଆସୁଛି, ଝୁପୁଡ଼ି ମାଲ ଆସୁଛି। ଅବିକା ମାର୍କେଟ ୨୩ରୁ ୨୪ ଟଙ୍କା ଚାଲିଛି ଭୁବନେଶ୍ୱର ମାର୍କେଟ। ଖାଉଟି ଫାଉଟି ଲସ୍ ଲାସ୍ ହୋଇକି ଏମିତି ୩୦-୩୨ ଟଙ୍କା ବିକେ ବାହାରେ।
ଅନ୍ୟପଟେ ଆଳୁର ମନଇଚ୍ଛା ଦର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ନାଗରିକ ସୁରକ୍ଷା ମଞ୍ଚ। ଆଳୁ ପ୍ରସଙ୍ଗକୁ ନେଇ ମନ୍ତ୍ରୀ କିମ୍ବା ସରକାରଙ୍କୁ ଭରସା କରିହେବ ନାହିଁ। ସାଧାରଣ ଲୋକଙ୍କୁ ସରକାର ବାରମ୍ବାର ମିଛ କହୁଛନ୍ତି। ସରକାରଙ୍କର କୌଣସି କଥାରେ ସତ୍ୟତା ନାହିଁ। ପୂର୍ବରୁ ଯେମିତି ମିଛ କହୁଥିଲେ, ଏବେ ସରକାରକୁ ଆସିବା ପରେ ବି ମିଛ କହୁଛନ୍ତି। ଆଳୁ ୧୦ ଟଙ୍କା ୨୦ ଟଙ୍କାରେ ମିଳୁଥିବା, ଟ୍ରେନରେ ଆଳୁ ଆସୁଛି ବୋଲି କହିବା କଣ ଗୁଲିଗପ? ଏଭଳି ସରକାରଙ୍କୁ ଜିତାଇ ଲୋକେ ଆଜି ପସ୍ତାଉଥିବା କହିଛନ୍ତି ନାଗରିକ ସୁରକ୍ଷା ମଞ୍ଚ ସଭାପତି କୃଷ୍ଣଚନ୍ଦ୍ର ପତି। ଦରଦାମ ବୃଦ୍ଧି ବିରୋଧରେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭଲ ଆଳୁ ୩୫, ୩ କିଲୋ ୧୦୦। ଲୋକ କହୁଛନ୍ତି ତ ୩୦ ଟଙ୍କା ହେଇଯାଇଛି, କିନ୍ତୁ ଆମ ପାଖକୁ ଆଇଲେ ତ ୩୦ ଟଙ୍କା ଦେବୁ, ଲାଭ ୨ ଟଙ୍କା ୩ ଟଙ୍କା ରଖୁଛି। ଆଉ ଆଜ୍ଞା, ଗୋଦାମ ବାଲା ଯେବେ କମେଇବ ଜଣାପଡ଼ିବ। ଗୋଦାମ ବାଲା ତ ଅବିକା ଏଇ ରେଟ୍ରେ ବିକୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି। ଆଜି ଗୋଟେ କଥା କହିଲେ, କାଲି ଗୋଟେ କଥା କହୁଛନ୍ତି। ତେଣୁ ମନ୍ତ୍ରୀଙ୍କୁ ଆଉ ଭରସା କରି ହେବନି କି ସରକାରକୁ ମଧ୍ୟ ଭରସା କରିବା ଠିକ୍ ନୁହେଁ, କାହିଁକିନା ସରକାର ବାରମ୍ବାର ମିଛ କହୁଛି ସାଧାରଣ ଲୋକମାନଙ୍କୁ। ଆଳୁ ଦରଦାମ କମି ନାହିଁ ଏବଂ ଯେଉଁ କହୁଥିଲେ ୨୦ ଟଙ୍କା, ୧୦ ଟଙ୍କା, ୩୦୦ ଟ୍ରକ୍, ୪୦୦ ଟ୍ରକ୍, ୪୦୦ ବସ୍ତା ଆଳୁ ଆସୁଛି କି ଟ୍ରେନ୍ ୧୦ଟି ଟ୍ରେନ୍ ୨୦ଟି ଟ୍ରେନ୍ରେ ଆଳୁ ଲୋଡ଼ ହେଇକି ଆସୁଛି, ର୍ୟାକ୍ରେ ଲୋଡ଼ ହେଉଛି, ଏ କଥା କ'ଣ ଗୁଲି ଗପ? କ'ଣ ମନ୍ତ୍ରୀ ଗୋଟେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀର କ'ଣ ନିର୍ଦ୍ଦିଷ୍ଟ କିଛି ନାହିଁ, ମାନେ ତାଙ୍କର ଦାୟିତ୍ୱବୋଧ କିଛି ନାହିଁ।
ସେପଟେ ପଶ୍ଚିମବଙ୍ଗରୁ ସ୍ୱାଭାବିକ ଭାବେ ଆଳୁ ଆସୁଛି। ଗୋଦାମରେ ଆଳୁ ସର୍ବାଧିକ ୨୪ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କିନ୍ତୁ ସରକାର ଟ୍ରେନ୍ ମାଧ୍ୟମରେ ଯେଉଁ ଆଳୁ ଆଣିବା କଥା କହିଥିଲେ, ତାହା କେବେ ଆସିବ ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।